ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ମାସିକ ଗଣେଶ ଚତୁର୍ଥୀ ବ୍ରତ, ବୃହସ୍ପତିଙ୍କର ବୃଦ୍ଧ ଅବସ୍ଥା ଓ ଅଶୁଦ୍ଧ କାଳ। ଆଜି ମକର 3 ଦିନ, ଜାନୁଆରୀ ମାସ 16 ତାରିଖ ଶନିବାର, ତୃତୀୟା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ, ଗରକରଣ, ଗରକରଣର ପରିସମାପ୍ତି ପରେ ବାଣିଜ୍ୟକରଣ ଓ ଆଜି ଦିବସରେ ବୃଷ, ସିଂହ, କନ୍ୟା ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ଦିବସରେ ଅଶୁଭ ସମୟ ପ୍ରାତରୁ ଦିବା 7ଟା 49 ମଧ୍ୟ, 3ଟା 59 ଗତେ 5ଟା 25 ମଧ୍ୟ। ଆଜି ଦିବସରେ ଶୁଭ ସମୟ ରହୁଛି ଦିବା 10ଟା 10ରୁ 1ଟା 5 ମଧ୍ୟ, ରାତ୍ରି 8ଟା 5ରୁ 10ଟା 41 ମଧ୍ୟ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ବାରଜନିତ ପୁଷ୍କର ଦୋଷ। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସର୍ବଗୁଣ ସମ୍ପନ୍ନା ଓ ସୌଭାଗ୍ୟବତୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ମିତ୍ର ଶତ୍ରୁରେ ପରିଣତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଅଶାନ୍ତି ଏବଂ ଘାଟା ଓ ଚିନ୍ତାରେ ପଡ଼ିଯିବେ। ସାବଧାନ ମଧ୍ୟ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ନ୍ତୁନି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରୁଥିଲେ ସେଥିରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶି, ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବୃଷ ରାଶି ବ୍ୟକ୍ତିବିଶେଷମାନେ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଜି ଉଚ୍ଚ ପଦ, ଆର୍ଥିକ ସ୍ଥିତି ମଜବୁତି ଏବଂ ନୂତନ ଜ୍ଞାନକୌଶଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆଜି ଉନ୍ନତିର ମାର୍ଗ ବୃଷ ରାଶିମାନଙ୍କ ନିମନ୍ତେ ପ୍ରଶସ୍ତ ରହିବ। ମହିଳାମାନେ ପାରିବାରିକ ଶାନ୍ତି ଓ ଯାତ୍ରାର ଯୋଗ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶୁଦ୍ଧ ଚିତ୍ତରେ ଏବଂ ଶାନ୍ତ ଚିତ୍ତ ମଧ୍ୟରେ ବିଦ୍ୟା ଗ୍ରହଣ କରିବେ। ମିଥୁନ ରାଶି, ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ିପାରନ୍ତି, ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ହଠାତ୍ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ, ସେଥିପାଇଁ ସାବଧାନ ରହନ୍ତୁ। ପାରିବାରିକ ସ୍ଥିତି ଅଶାନ୍ତିପୂର୍ଣ୍ଣ ରହିପାରେ, ବ୍ୟବସାୟୀ କ୍ଷତି ସହିବେ ଏବଂ ଦୂରସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ ମାନସିକ ଯନ୍ତ୍ରଣା ଓ ମାନସିକ କଷ୍ଟର ଶିକାର କରିବେ। କର୍କଟ ରାଶି, ହଠାତ୍ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ନିଜର ପ୍ରତ୍ୟେକ ଦିନର କର୍ମ କରିବା ପୂର୍ବରୁ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସର ଆପଣଙ୍କର କ'ଣ ରହିଛି ରାଶିଫଳ ଏବଂ ଜ୍ୟୋତିଷ ବାଣୀ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି, ପିତାମାତା ବା ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତ ହେବ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ ଆୟର ମାତ୍ରା କମିଯିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ଦୁଃଖଦପୂର୍ଣ୍ଣ ଖବର ପ୍ରାପ୍ତ କରିପାରନ୍ତି। ମହିଳାମାନେ ଶାରୀରିକ ଓ ପାରିବାରିକ କ୍ଲେଶ ଅନୁଭବ କରିବେ। କନ୍ୟା ରାଶି, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦିବା 3ଟା 52 ଗତେ ଦୂରସ୍ଥାନକୁ ଯାତ୍ରାର ଯୋଗ, ନୂତନ ବ୍ୟବସାୟୀକରଣର ଦିବସ ଆଜି। ଆଜି ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ମହିଳାମାନେ ଶାରୀରିକ ଓ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ସ୍ଥିରମତି ହୋଇ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବିଛା ରାଶି, ପାରିବାରିକ ଶାନ୍ତି ଅଶାନ୍ତିରେ ପରିଣତ ହେବ। ମିତ୍ର ଶତ୍ରୁରେ ପରିଣତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନାନାଦି ପ୍ରକାରର କ୍ଲେଶ ପ୍ରାପ୍ତ କରିବେ। ପାରିବାରିକ ସ୍ଥିତି ଅସମ୍ଭାଳ ରହିବ ଏବଂ ଯାତ୍ରା ସମୟରେ ସାବଧାନ ଆବଶ୍ୟକ। ଧନୁରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ସୁଖଦ ମୁହୂର୍ତ୍ତ ଦେଇ ଦିବସଟି ଗତି କରିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତି ସହିତ ଦୂରସ୍ଥାନ ଯାତ୍ରାର ଯୋଗ ରହୁଛି। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଶାତୀତ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମକର ରାଶି, ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଅଶାନ୍ତିର ଝଡ଼ ସୃଷ୍ଟି ହୋଇପାରେ। ପାରିବାରିକ ସ୍ଥିତି କଳହପୂର୍ଣ୍ଣ ଓ କ୍ଲେଶପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ମନାନ୍ତର ମତାନ୍ତର ଆସିପାରେ, କିନ୍ତୁ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦିବସରେ ଶତ୍ରୁ ଉତ୍ପାତ କରିବ ଏବଂ ଶତ୍ରୁ କଷ୍ଟ ପ୍ରଦାନ କରିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ପାରିବାରିକ ସ୍ଥିତି ପୂର୍ଣ୍ଣ ରୂପେ ସୁଖଦପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ମହିଳାମାନେ ଯାତ୍ରାର ଯୋଗ ଓ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ମୀନରାଶି, ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ମାନ ସମ୍ମାନ ପ୍ରାପ୍ତ କରିବା ସହିତ ଆର୍ଥିକ ସ୍ଥିତିକି ମଜବୁତ କରିବେ। ମହିଳାମାନେ ସୁସ୍ୱାଦୁ ଭୋଜନ ସହିତ ଦୂରଯାତ୍ରାର ଯୋଗ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।